ନବୀନଙ୍କୁ ଟାର୍ଗେଟ କଲେ ମିଳୁନି ଦଳର ସମର୍ଥନ, ସେଥିପାଇଁ ସେ ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। କ'ଣ ସତରେ ଦଳକୁ ବାଏ ବାଏ କହିବେ ଅପରାଜିତା ଷଡ଼ଙ୍ଗୀ? ପ୍ରଶାସନିକ ସେବାରୁ ଇସ୍ତଫା ଦେଇ ରାଜନୀତିରେ ପାଦ ଥାପିଥିଲେ ଅପରାଜିତା। ନିର୍ବାଚନର ଗଡ଼ କୁହାଯାଉଥିବା ଭୁବନେଶ୍ୱରରେ ବିଜେଡିକୁ ହରାଇ ବାଜି ମାରିଥିଲେ ଅପରାଜିତା। ସେବେଠୁ ତାଙ୍କ ରାଜନୀତିରେ କ୍ୟାରିୟର ବଢ଼ିବାରେ ଲାଗିଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ରଙ୍କଠାରୁ ଆରମ୍ଭ କରି ବିଜେପିର ଅନେକ ପଦରେ ରହିଛନ୍ତି ଅପରାଜିତା। କିନ୍ତୁ ଏବେ ସବୁଠାରୁ ବଡ଼ କଥା, ଅପରାଜିତା କୁଆଡ଼େ ବିଜେପିରେ ଅଣନିଶ୍ୱାସୀ ହୋଇଗଲେଣି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ତାଙ୍କ ମନୋବଳ ଭାଙ୍ଗିଯାଇଛି। ରାଜ୍ୟରେ ବିଜେପି ନେତା ଗୋଟେ ପଟେ ଚାଲୁଥିବା ବେଳେ ଅପରାଜିତା ଏକା ସୁପ୍ରିମୋ ଆଉ ସଚିବକୁ ବିରୋଧ କରୁଥିଲେ। ଯେତେବେଳେ ବିଜେପିର ହେଭିୱେଟ୍ ନେତା ଚୁପ୍ ରହିଥିଲେ, ସେତେବେଳେ ଅପରାଜିତା ରାଜରାସ୍ତାକୁ ଓହ୍ଲାଇଥିଲେ। ନିକଟରେ ଅମିତ ଶାହ ଓଡ଼ିଶା ଆସି ନବୀନଙ୍କୁ ବହୁତ ପ୍ରଶଂସା କରିଥିଲେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଯାହାକି ଅପରାଜିତା ହଜମ କରିପାରିନଥିଲେ। ସେଥିପାଇଁ କୁଆଡ଼େ ଅପରାଜିତା ବିଜେପି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।